ହଁ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଞ୍ଜନ, ଆଜିର ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ, ସ୍କିପ୍ କରିବେନି। ଆଜି ମୋତେ ସୁଯୋଗ ମିଳିଥିବାରୁ ମୁଁ ଆଜି ନୂଆ ବ୍ଲଗ୍ କରୁଛି। ଘର ଟୋଟାଲ ଅନ୍ଧାର ଅଛି, ଲାଇନ୍ ନାହିଁ। ମୁଁ ଆଜି ଯିବି ଗୋଟେ ଜାଗାକୁ, ଆପଣମାନେ ଦେଖିବେ। ଆପଣମାନେ ଦେଖିକିନା କହିବେ ଏଇଟା କେଉଁ ଜାଗା। ସେ ଜାଗାକୁ ଯିବାକୁ ହେଲେ ମୋତେ ବର୍ତ୍ତମାନ ଯିବାକୁ ପଡ଼ିବ ଫାଦର ଇନ୍ ଲ ଘରକୁ। ସେଥିପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରିବେନି, କାଟିବେନି। ବର୍ତ୍ତମାନ ଯିବା ବାଟରେ କିଛି ଭିଡ଼ିଓ କରିହେବନି, କାହିଁକିନା ଫ୍ୟାମିଲି ନେଇଯାଉଛି, ଛୋଟ ଛୋଟ ଛୁଆ ଅଛନ୍ତି ସାଙ୍ଗରେ, ଆଉ ଭିଡ଼ିଓ କରିହେବନି ଗାଡ଼ିରେ। ଘରଟି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସେଠି ଦେଖାଇବି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଭାଇଙ୍କ ଘରେ, ଆଉ ଆଜି ସକାଳୁ ଆସିଛି। ବର୍ତ୍ତମାନ ଯିବୁ ଗୋଟେ ଜାଗାକୁ, ଆପଣମାନେ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଫାଷ୍ଟ ପ୍ରଥମ ଇଏ କହିବ, ଏ ଟୋକା ସୁନ୍ଦର ଟୋକା କହିବ। ବର୍ତ୍ତମାନ ଆମେ ବାହାରିଛୁ, କୁଆଡ଼େ ଯିବା?
ପାଞ୍ଚ
ପାଞ୍ଚ ବାୟା ପାହାଡ଼। ଆଉ ପାଞ୍ଚ ବାୟା ପାହାଡ଼ ଆପଣମାନେ ଜାଣିପାରୁଥିବେ, ଆଉ ଯେ ଯଦି ଲୋକାଲ୍ ହେଇଥିବେ ତାହେଲେ ଜାଣିପାରୁଥିବେ ପାଞ୍ଚ ବାୟା ପାହାଡ଼ କେଉଁଠି। ଆମେ ବର୍ତ୍ତମାନ ଯିବୁ ପାଞ୍ଚ ବାୟା ପାହାଡ଼, ଦେଖିବେ ସେଠି କ'ଣ ଚାଲିଛି, ଆପଣମାନଙ୍କୁ ଦେଖେଇବୁ କୋଉ କୋଉ ଠାକୁର ଅଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ, ପଛରେ ଭାଇ ଅଛନ୍ତି, ଇଏ ଅଛନ୍ତି ରାନୁ, ଛୋଟ ବଡ଼ ସବୁ ବାହାରିଲୁ ଯିବା ପାଇଁ। ଟିକେ ହାଇ କରିଦେଲୁ।
ହାଏ।
ଭାଇ ବାଡ଼େଇବ ଆମ ଖୁସି।
ଆମ ଟେଣ୍ଟି।
ପାଗଳ ହେଇଯିବ।
ଚିନୁ ଭାଇ ଆଣି। କୁଆଡ଼େ ଯିବା? କୁଆଡ଼େ ଯିବା?
କରିବାକୁ।
ଆଜି ଆମେ ଯାଉଛୁ ଭସାଣି କରିବାକୁ।
ଖାବଉନୁ।
କୁଆଡ଼େ ଭାଇ ଯାଉଛ?
ଆମେ ବର୍ତ୍ତମାନ ଯାଉଛୁ ଢେଙ୍କାନାଳ ଜଙ୍ଗଲକୁ। ଦେଖନ୍ତୁ କେତେ ବିଶାଳ ବଡ଼ ପାହାଡ଼, ଜଙ୍ଗଲ ରାସ୍ତାରେ ଚାଲି ଚାଲି ଆମେ ଯାଉଛୁ।
ଚାଲି ଚାଲୁଛ?
ଏ ବନ୍ଦ କରିଦେଉଛି।
ପଇସା କ'ଣ ପଇସା ଦେଇଛୁ? ବନ୍ଦ କଲୁ?
ହେ ଭିଡ଼ିଓ ଅଛି।
ନାଇଁ, ବନ୍ଦ ଅଛି।
ଏ ଡାକୁ ଡାକୁ ବନ୍ଦ ହେଇଯିବ।
ପଛରେ ଆମର ଆସୁଛନ୍ତି, ଚାଲିକି ଆସିପାରୁନାହାନ୍ତି।
ସମୀର।
ହାଏ। ନା ନା ନା, ଆସ ଶୀଘ୍ର ଶୀଘ୍ର ଆସ, ରାତି ହେଇଯିବ, ହାତୀ ବାହାରିବ।
ପଳେଇ ଯାଇକି ବୁଲି ବାଲିକି ଆସିବା।
ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଉଠିଲୁ। ଇଏ ହେଉଛି ଆମ ହନୁମାନ ମନ୍ଦିର, ହନୁମାନ ମନ୍ଦିର ପଛପଟ। ଆଉ ଆଗରେ ସବୁ ଯାଉଛନ୍ତି ଚଢ଼ିକିନା। ଦେଖାଯାଉ କେତେ ଉଞ୍ଚା। ଆମେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଯାଉଛୁ, ଆଗରୁ ଯାଇନୁ।
ନେଇପାରିବନି କଣ?
ରାନୁ, ମୁହଁରେ ଦେଖା।
ହଁ, ସେଇଠି ହାଏ।
ମାମୁର ଆଜି ବାମ୍ଫ ବାହାରିବ।
କୋଳି ଫୋଳି କିଛି ନାହିଁ, ଚାଲ।
ହଁ, ବାପା ସାଙ୍ଗରେ ଯାଉଛି ମାଳୁକୁ।
ବାପା ଆଜି ଧରିଛି, ଆଉ ବଡ଼ ବାପା। ଆଉ କେତେ ବାଟ କିରେ ଭାଇନା?
ମତେ ଚାକିରି ନେଇ ଆସିବନି।
ଚିନି ଉପରେ ଧଇଁ ସଇଁ ବାବା
ଯିବୁ।
ବଢ଼ିଆ ଖାଇଛି।
ପଳେଇଲେ ମଜା ଲାଗିବ। ଏକୁଟିଆ ହେଲେ ଧଇଁସଇଁ ଲାଗିବ।
ନା, ଦୌଡ଼ିକି ଆଗକୁ ଗଲେ।
ମାରି ପଳେଇ ଯାଉଛି।
ହ୍ୟାଲୋ ଭାଇ, ଆମେ ଅଧା ପାହାଡ଼ ଚଢ଼ିକି ଆସିଲୁଣି।
ଅଧା ପାହାଡ଼, ମୁଁ ଅଧା।
ମୁଁ ଆରାମ ପାଇନି, କହୁଛି ଅଧା।
ଆପଣମାନେ ଦେଖିପାରୁଥିବେ, ତଳ ପୁରା ଶୂନ୍ୟମୟ।
ତାକୁ ଖୁସି ଲାଗୁଛି, ସେ ଦୌଡୁଛି।
ଏରେ ହାତୀ ବାହାରିବନି କି? ରାତି ହେଇକି ଆସିଲେ, ହଁ, ହାତୀ ମାନେ ଏଇ ଗଲା, ଖସିଗଲା, ଖସିଗଲା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଜାଗା ମୁଣ୍ଡରେ ପହଞ୍ଚିଗଲୁଣି। ତଳ ଦେଖାଯାଉନି ନା?
ଖରାଟା ପଡିଛି ନା ସେଥିପାଇଁ।
ତଳ ଦେଖାଯାଉନି।
ଛାଇ ହେଲେ ଭଲ ଦେଖାଯାଉଛି।
କଣ ବାଟ ଆପଣ ଦେଖିପାରୁଥିବେ, ପୁରା ପାହାଡ଼ମୟ। ବର୍ତ୍ତମାନ ଆମେ ଯାଉଛୁ ଠାକୁର ଘର। ଚାଲ ଚାଲ। ବର୍ତ୍ତମାନ ଠାକୁର ଦେଖିଲେ। ଏ କୋଉ ଠାକୁର?
କି ଠାକୁର?
ଏ କି ଠାକୁର?
ସାଧୁ ବାବା। ସାଧୁ ବାବା।
ସାଧୁ ବାବା ଠାକୁର।
ସାଧୁ ବାବା ସେଠି ଦୁର୍ଗା।
ବର୍ତ୍ତମାନ ସାଧୁ ବାବାଙ୍କୁ ଦର୍ଶନ କରି ଆସିଲେ।
ତମ ଭାଇ ଆସୁ।
ପାହାଡ଼ର ବା ଶେଷ ମୁଣ୍ଡ। ବର୍ତ୍ତମାନ ଠାକୁର ଦର୍ଶନ କରି ଭୋଜନ କରୁଛନ୍ତି, ଭିକ୍ଷା କରୁଛନ୍ତି। ଭୋଜନ କରୁଛନ୍ତି। ଚିନୁ, ଭିକ୍ଷା କରୁଛ? ଭିକ୍ଷା। ଚିନୁ, ଭିକ୍ଷା କରୁଛ? ଭିକ୍ଷା। ଭାଇର।
କୋଉ ଭାଇ?
ବର୍ତ୍ତମାନ ଭଗବାନ ଦେଖା ସରିଲା। ଆଉ ଖାଇବା ବର୍ତ୍ତମାନ ସରିଗଲା। ଦେଖିପାରୁଥିବେ। ଚିନୁ ବର୍ତ୍ତମାନ ଆସିପାରୁନାହାନ୍ତି। ସେ ତାଙ୍କ ଖାଇବା ଉପରେ ଲୋଭ, କାହିଁ ପଡ଼ିଯିବ।
ପୁଅ।
ଇଏ ହେଉଛି ଆମର ମା ଦୁର୍ଗା।
ଆସିଲା ବେଳକୁ ଖସି ପଡ଼ିଥାନ୍ତୁ ସେଠି। ମାଲ, ମୋ ପୁଅକୁ ପକେଇଲା ଇଏ।